ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ଫସଲ ନିଆଁ। ବରଗଡ଼ ପରେ ସମ୍ବଲପୁର, ଗଞ୍ଜାମ, ରାୟଗଡ଼ା ଓ ନୂଆପଡ଼ାରେ କ୍ଷେତ ଜାଳିଲେ ଚାଷୀ। ସମ୍ବଲପୁର ଜିଲ୍ଲାପାଳଙ୍କ ଚେତାବନୀ, ଫସଲ ଜାଳିଲେ ମିଳିବନି କ୍ଷତିପୂରଣ। ବରଗଡ଼ରେ ନକଲି କୀଟନାଶକର ଯାଞ୍ଚ। ବିଭିନ୍ନ ଟ୍ରେଡର୍ସରେ ଓୟୁଏଟିର ବୈଷୟିକ ଟିମ୍ର ତଲାସି। ସେପଟେ ମୃତ ଚାଷୀ ବୃନ୍ଦାଙ୍କ ଘରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। କୋରାପୁଟର ସହିଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ଆଇସିୟୁରେ କୁନ୍ଦୁଲି ପୀଡ଼ିତା, ରେଫର ହୋଇପାରନ୍ତି ଏସ୍ସିବି। ଥମୁନି ରାଜନୀତି। ବିଚାର ବିଭାଗୀୟ ତଦନ୍ତ ଦାବିରେ ରାଜଭବନ ଆଗରେ କଂଗ୍ରେସର ଧାରଣା। ରାଏବରେଲି ଏନ୍ଟିପିସି ପ୍ଲାଣ୍ଟ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଘଟଣାସ୍ଥଳ ପରିଦର୍ଶନ କଲେ ରାହୁଲ। ଏମିତି ପଢିଲେ କେମିତି ବଢିବେ? କେନ୍ଦୁଝର ଯୋଗେଶ୍ୱର ନୋଡାଲ ସ୍କୁଲରେ ଅଷ୍ଟମ ଶ୍ରେଣୀକୁ ଗୋଟିଏ ଘର, ଗଛ ମୂଳେ ପାଠପଢ଼ା। ମଧ୍ୟାହ୍ନ ଭୋଜନରେ ପିଲାଙ୍କ ସହ ଭାଗ ବସାଉଛନ୍ତି ଛେଳି ବତକ। ଏବଂ ବଡ଼ ଓଷାରେ କମ୍ପୁଛି ଧବଳେଶ୍ବର ପୀଠ। ରାତି 12ଟାରେ ନୀତି ଆରମ୍ଭ। ଭୋରୁ ଲାଗି ହେବ ଗଜଭୋଗ। ସେପଟେ ଆଡ଼କିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।